ଯଦି ଶୋକୁ ସିଏ ନ ଯିବ, ଦୁଇ ପଇସା ସିଏ ଆଣିବ କେଉଁଠୁ ଯେ ତୁମକୁ ସିଏ ଦେବ? ତାଙ୍କର କ'ଣ ବାପାର କ'ଣ ଖଣି ଚାଲିଛି ରାନୀ ପଣ୍ଡାର ଯେ ସେ ଖଣି ବିକ୍ରି କରିକି ଆଣିକି ତୁମକୁ ଦେବ? ତୁମେ ତାକୁ ସେତିକି ଚାନ୍ସ ଦିଅ। ଦେଖନ୍ତୁ, ପ୍ରଥମେ ତ କହିବି ଯେ ରାନୀ ପଣ୍ଡା ମୋର କେଉଁ ନିଜ ଲୋକ ନୁହେଁ କି ମୋର ସିଏ ଶତ୍ରୁ ବି ନୁହନ୍ତି। କିନ୍ତୁ ଏତିକି କହିବି ଯେ ରାନୀ ପଣ୍ଡା କିଛି ଗରିବ ଲୋକଙ୍କର ମସିହା ବି ସାଜିଛନ୍ତି। ସେ କଥା ମୁଁ କହୁନି, ସାରା ଓଡ଼ିଶା ଲୋକ ମଧ୍ୟ କହିଛନ୍ତି। ଗୋଟେ ଗରିବ ବାପା ଯଦି ଖାଇବାକୁ ନ ପାଇଛନ୍ତି, ସିଏ ସେ ସାମ୍ନାରେ ଯାଇକି ଝିଅ ହେଇକି ଠିଆ ହେଇଛନ୍ତି। ଯଦି ଗୋଟେ ଝିଅ ବାହାଘର ନ ହେଇପାରିଛି, ସିଏ ସେଇଠି ଯାଇକି ଭଉଣୀ ହେଇକି ଠିଆ ହେଇପାରିଛନ୍ତି। ତ ୟାଠୁ ଆଉ ବଡ଼ କଥା କିଛି ନାହିଁ। ଯେତେବେଳେ ଆମର କରୋନା କାଳ ସମୟରେ ଲୋକ ଯେତେବେଳେ ନାହିଁ ନଥିବା ଅଭାବ ଅଘଟଣ ଭିତରେ ପଡ଼ୁଥିଲେ, ସିଏ ଲୋକଟି ରାତି ରାତି ଖଟିକିରି ମଧ୍ୟ ଯେତିକି ଟଙ୍କା ଧନ ସମ୍ପତ୍ତି ରଖିଥିଲେ, ସିଏ ତ ଚାହିଁଥିଲେ ବାହାସାହା ହେଇକି ଘର ସଂସାର କରିକି ସିଏ ତାଙ୍କ ନିଜ ଖୁସିରେ ରହିପାରିଥାନ୍ତେ। ତଳ ଦିନେ ତାଙ୍କ ସହିତ ଘଟିଥିବା ବିବାଦ ସକାଶେ ତାଙ୍କର ବ୍ୟକ୍ତିଗତ ଜୀବନ ଭିତରେ କ'ଣ ଯେ ଝଡ଼ ଆସିଲା ସେ କଥା ଜଣା ନାହିଁ। ତ ଆମେ ଜାଣିବାରେ ଗୋଟେ ଝିଅ ଯେତେବେଳେ ହେଇଛନ୍ତି ତ ତାଙ୍କ ସିଏ ବାହା ହେବା ବି ଆବଶ୍ୟକ, ନହେଲେ କେମିତି ହେବ? କିନ୍ତୁ ସିଏ ସେଗୁଡ଼ାକୁ ସବୁ ଅଣଦେଖା କରିକି ମଧ୍ୟ ଆମ ଓଡ଼ିଶା ଲୋକଙ୍କୁ ସିଏ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଶୁଣନ୍ତୁ, ଭୁଲ ତ ମଣିଷର ହୁଏ। ଆଜି ସେ ଜାଗାରେ ରାନୀ ପଣ୍ଡା ନଥିଲେ ମଧ୍ୟ ଆଉ ଯଦି ବି କିଏ ଥାଆନ୍ତେ, ସେ ଜିନିଷଟା ଘଟିଥାନ୍ତା। ଗାଡ଼ିରେ କ'ଣ ଆକ୍ସିଡେଣ୍ଟ ହେଉନି? ଡେଲି ଶହ ଶହ ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି। ଆପଣ କହିବେ ଯେ ଗୋଟେ ମାଆର ଗୋଟେ ପୁଅ ଚାଲିଗଲା, କ'ଣ ହେବ, ଜୀବନ ଚାଲିଗଲା। ଆରେ ଭାଇ, ଏମିତି ଲକ୍ଷ ଲକ୍ଷ ମାଆଙ୍କର ପୁଅ ମଧ୍ୟ ଚାଲି ଯାଉଛନ୍ତି ଆକ୍ସିଡେଣ୍ଟରେ। ଆମେ ଏଇଠି ଘଟଣାଟାକୁ ଧରି ବସିଛେ କ'ଣ ପାଇଁ ନା ରାନୀ ପଣ୍ଡା ସିଏ ଯଦି ଆକ୍ସିଡେଣ୍ଟ କରିକି ସେ ଯଦି ସେ ଜାଗାରୁ ପଳେଇ ଯାଇଥାନ୍ତା, ତ ଆପଣ କ'ଣ ଜାଣିପାରିଥାନ୍ତେ କିଏ ଆକ୍ସିଡେଣ୍ଟ କରୁଛି? ସେଇ ଜାଗା ଯେଉଁ ଜାଗା ଆମେ ତ ଦେଖିନୁ, ବାକି କ୍ୟାମେରାରେ ଆମେ ଯେତିକି ଦେଖିଛୁ ଏରିଆ, ସିଏ ତ ଗୋଟେ ନିଘଞ୍ଚ ଜଙ୍ଗଲ ଭିତର ଜିନିଷ, ସେଇଠି କେହି ନଥିବେ ବୋଲି ମୋର ଆଶା। ଯେତେବେଳେ ଆକ୍ସିଡେଣ୍ଟ ହେଲା, ରାନୀ ପଣ୍ଡା ଓହ୍ଲେଇକି ତାଙ୍କର ନିଜର ମାଡ଼ ହେଇକି ମଧ୍ୟ ଦେହରେ, ଏ ଯେଉଁ ଫଟୋ ପରେ ସିଏ ପୋଷ୍ଟ ହେଇଥିଲା 2-3 ଦିନ ପରେ, ତାଙ୍କ ନିଜ ଦେହ ମଧ୍ୟ ମାଡ଼ ହେଇକି ସେ ସେଠି ଠିଆ ହେଇକି କ'ଣ କରୁଥିଲା, ନିଜର ସବୁ କଣ୍ଟାକ୍ଟ ଲିଷ୍ଟ ବାହାର କରିକି ଦେଖୁଥିଲେ ବୋଧେ କି କାହାକୁ ଆଗ ଏମର୍ଜେନ୍ସିରେ କଲ୍ କରିବେ। କିନ୍ତୁ କିଛି ଲୋକ କହିଲେ କ'ଣ ନା ସିଏ ଫ୍ଲାସ୍ ଲାଇଟ୍ ବି ଲଗେଇକି ଫଟୋ ଉଠାଉଛନ୍ତି। ଏଗୁଡ଼ା ମିଛ କଥା। ଆପଣ ସେ ଫଟୋକୁ ଜୁମ୍ କରିକି ଦେଖିବେ, ତାଙ୍କ ହାତ ତଳ ପଟେ ଦେଖିବେ, ସେପଟ ସାଇଡ଼୍ ଆରପଟ ସାଇଡ଼୍କୁ ଜଣେ ଲୋକ ସିଏ ତାର ଫ୍ଲାସ୍ ଲାଇଟ୍ ଲଗେଇକି କରୁଛି। ରାନୀ ପଣ୍ଡା ପାଖରେ ମଣିଷତ୍ୱ ଅଛି, ଗୋଟେ ବିବେକ ଅଛି, ତେଣୁକରି ସିଏ ଠିଆ ହେଲେ। ଆଉ ସିଏ ମଧ୍ୟ ଏକଥା ବି କହିଲେ ଯେ ସାରା ଜୀବନ ସେ ଯେଉଁ ଭାଇ ଜଣକ ଯିଏ ମରିଗଲେ, ସୁକାନ୍ତ ଭାଇନା କ'ଣ, ତାଙ୍କର ସାରା ପରିବାରକୁ ସେ ସାରା ଜୀବନ ପୋଷିବେ ବୋଲି। ଭାଇ, ୟାଠୁ ତ ବଡ଼ କଥା ସଂସାରରେ ଆଉ କିଛି ନାହିଁ। କିନ୍ତୁ ସିଏ ତାଙ୍କୁ 35,000 ନା କେତେ ଟଙ୍କା ଦେଲେ, ଆହୁରି କହୁଛନ୍ତି ସାରା ଜୀବନ ପୋଷିବେ। କିନ୍ତୁ ଯେଉଁ ସେ ସୁକାନ୍ତ ଭାଇ ଯେଉଁ ଡେଥ୍ କରିଗଲେ, ତାଙ୍କର କିଛି ଲୋକ ଅଛନ୍ତି, ପରିବାର ଲୋକ, ବାହାର ଲୋକଙ୍କର ମାନେ କଥା ଶୁଣିକି କହୁଛନ୍ତି ଯେ ଆମକୁ 3 ଲକ୍ଷ ଦିଅ, 5 ଲକ୍ଷ ଦିଅ। ଆରେ ଭାଇ, 3 ଲକ୍ଷ 5 ଲକ୍ଷ ଟଙ୍କାଟା କିଛି ବଡ଼ କଥା ନାହିଁ। 3 ଲକ୍ଷ 5 ଲକ୍ଷ ଟଙ୍କା ତୁମ ପାଖରେ ଯଦି ଥିବ ନା, ଦରକାର ପଡ଼ିଲେ ଚୋର ନେଇଯିବ, ନାଇଁ ଯଦି ତୁମେ ଏମିତି କାମରେ ଫସେଇବ, ସେ ପଇସା ତୁମର କୌଣସି ଜାଗାରେ ହିଁ ଲାଗିବନି। କିନ୍ତୁ ରାନୀ ପଣ୍ଡା ଯେଉଁ ଜିନିଷଟା କହୁଛନ୍ତି, ସେ ପୁରା ପରଫେକ୍ଟ କଥା କହୁଛନ୍ତି। ଗୋଟେ ମଣିଷର ଜ୍ଞାନ ଅଛି। ସେ ଗୋଟେ ଝିଅ ହେବା ପାଇଁ, ଓଡ଼ିଶାର ଗୋଟେ ଝିଅ, ତାଙ୍କୁ ସାଲ୍ୟୁଟ୍ କରୁଛୁ ଆମେ ଓଡ଼ିଶାବାଲା। କିଛି ଲୋକ ଖରାପ ଭାବୁଛନ୍ତି, ଭାବନ୍ତୁ। ଆରେ ଭାଇ, ମୋତେ ଶିବ ଭଲ ଲାଗନ୍ତି, ମୋତେ ବିଷ୍ଣୁ ଭଲ ଲାଗନ୍ତି, ମୋତେ ହନୁମାନ ଭଲ ଲାଗନ୍ତି, ମୋତେ ଶନି ଦେବତା ଭଲ ଲାଗନ୍ତିନି, ମୁଁ ମନ୍ଦିରକୁ ଯାଉନି। ତା ମାନେ ଇଏ ନୁହେଁ ଯେ ତୁମେ ମୋତେ ଜବରଦସ୍ତି ପଠେଇବ ସେଇଠିକି, ତୁ ଯା ଯା, ମୁଁ କାହିଁ ଯିବି? ଆମେ ରାନୀ ପଣ୍ଡାକୁ ଭଲ ପାଉଛୁ। ଓଡ଼ିଶାରେ କିଛି 10% ଲୋକ ଅଛନ୍ତି ଯେଉଁମାନେ କି ତାକୁ ଏଗନେଷ୍ଟରେ ମାନେ ଘୃଣା କରୁଛନ୍ତି, ମାନେ ଅତି ଭକ୍ତି ଲୋକ ଯେଉଁ ଅଛନ୍ତି ସଂସାରରେ, ସେଇମାନେ ଭାଷା କହିଲା, ଅଭାଷା କହିଲା, ସୋସିଆଲ ମିଡ଼ିଆରେ ଆସିକି ଭାଷା କହୁଛି। ଆରେ ତୁମେ ତାକୁ ଶାନ୍ତିରେ ବଞ୍ଚିବାକୁ ତ ଦିଅ, ସିଏ ଭାଷା କାହିଁ କହିବ? ଗୋଟେ ଲୋକ, ମୁଁ ଏବେ ଏଇଠି ଚୁପ୍ତରେ ହେଇକି ବସିଛି, ଆପଣ ଆଜି ଆସିଲେ, ବାଇକ୍ଟା ନେଲେ, ଆପଣ ଆସୁ ଆସୁ ମୋତେ ଦୁଇ ପାହାର ପକେଇବେ, ମୁଁ କ'ଣ ଆପଣଙ୍କୁ ଛାଡ଼ିଦେବି? କଥାଟା ଖରାପ ହେବ। ତେଣୁକରି ସେ ଲୋକଟେ କ'ଣ କରୁଛି ନ କରୁଛି, ତାର ସବୁବେଳେ ଖରାପ ଜିନିଷଟାକୁ ଦେଖନି, ଗୋଟେ ଲୋକର ଭଲ ଜିନିଷଟାକୁ ବି ଦେଖ। ଆରେ ଭାଇ, 10ଟା ଭଲ କାମ କରୁଛି, ଯଦି ଗୋଟେ ଖରାପ କାମ କରୁଛି ତାକୁ କ୍ଷମା କର। ରାନୀ ପଣ୍ଡା ତ ନିଜେ ଗାଡ଼ି ଚଲାଉନଥିଲେ, ଚଲାଉଥିଲେ ଡ୍ରାଇଭର। ତ ରାନୀ ପଣ୍ଡାର ଏଇଥିରେ ଦୋଷ କ'ଣ? ରାନୀ ପଣ୍ଡା ଗାଡ଼ିକୁ ସାଇଡ଼୍ କରିଦିଅନ୍ତୁ, ଆଉ କାହାକୁ ରଖନ୍ତୁ। ଯଦି ସେ ଜାଗାରେ ଆଉ ଗୋଟେ କିଏ ଥାନ୍ତା ତ ସେଇଠି ଆପଣ କ'ଣ କରିଦେଇଥାନ୍ତେ? ସିଏ ତ ସେତିକି ମଧ୍ୟ ଦେଇନଥାନ୍ତା ବୋଧେ କି ଭାଇ ମୋତେ କ୍ଷମା କରିଦିଅ, ତମ ପଛେ ମୋତେ ଫାଶୀରେ ଝୁଲେଇ ଦିଅ, ମୁଁ ଦେଇପାରିବିନି ବୋଲି କହିଥାନ୍ତା। କିନ୍ତୁ ରାନୀ ପଣ୍ଡା ତ ସେମିତି କରିନାହାନ୍ତି, ତାଙ୍କ ପାଖରେ ମଣିଷ ପଣିଆ ଅଛି। ସେ ସେଇଠି ରହିକି ତ କହିଲା ଯେ ମୁଁ ତାଙ୍କୁ ସାରା ଜୀବନ ପୋଷିବି, ମୁଁ ଯାହା ଖର୍ଚ୍ଚ ହେବ ମୁଁ ଦେବି, ଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇବି, କରେଇବି। ଏଇ ଜିନିଷ ସିଏ ତ ଖାଲି ପାଟିରେ କହିଦେଉଛନ୍ତି, ମୁଁ ଏଇଠି କ୍ୟାମେରା ସାମ୍ନାରେ କହିଦେଉଛି, ଆର ବର୍ଷ ଦରକାର ପଡ଼ିଲେ ଏ ଭିଜୁଆଲ୍ ବି ଗାୟବ ହେଇଯାଇଥିବ। ସେ କଥା ନାହିଁ। ସିଏ ଯେଉଁଟା କହୁଛନ୍ତି ସେ ଜିନିଷଟା ସେ କୋର୍ଟରେ କିମ୍ବା ତାଙ୍କ ଆଡ଼ଭୋକେଟ୍ କାହାକୁ ଧରିକି ତ ପୁଣି ରାଜିନାମା କରେଇବେ ନା, ଆଉ ନା କ'ଣ ମିଛ ହେଇଯାଉଛି? ଆପଣ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାଙ୍କୁ ଅଟକେଇକି ସମସ୍ତେ ଧରିବେ।
ତମେ କୁଆଡ଼େ ଯିବାକୁ ହେବନି, ତମେ କୁଆଡ଼େ ଯାଇପାରିବନି। ଆରେ ଯଦି ସିଏ ନ ଯିବ, ନ କରିବ, ନ ଯଦି ଶୋକୁ ସିଏ ନ ଯିବ, ଦୁଇ ପଇସା ସିଏ ଆଣିବ କେଉଁଠୁ ଯେ ତମକୁ ସିଏ ଦେବ? ତାଙ୍କର କ'ଣ ବାପାର କ'ଣ ଖଣି ଚାଲିଛି ରାନୀ ପଣ୍ଡାର ଯେ ସେ ଖଣି ବିକ୍ରି କରିକି ଆଣିକି ତମକୁ ଦେବ? ତମେ ତାକୁ ସେତିକି ଚାନ୍ସ ଦିଅ ଖଟିବା ନାଗି। ସେ ତ କହୁଛି ନା, ମୁଁ ରାତି ରାତି ଆହୁରି ଖଟିବି। ସବୁଠୁ ବେଶୀ ଦୁଃଖ ଲାଗିଲା, ସେ ଗୋଟେ ଭିଡ଼ିଓରେ ଯେତେବେଳେ କାନ୍ଦି କାନ୍ଦି କହିଲେ, ସେଇଟା ଆମକୁ ଦୁଃଖ ଲାଗିଲା। ଆପଣ ଏଠି କହିବେ ଯେ ରାନୀ ପଣ୍ଡା ବୋଧେ ଆପଣଙ୍କର କିଛି ସମ୍ପର୍କୀୟ। କିଛି ସମ୍ପର୍କୀୟ ମୋର ସିଏ ନୁହଁ। ଜଷ୍ଟ ଖାଲି ଆପଣ ମୋତେ ଯେମିତି ଚିହ୍ନିଛନ୍ତି, ମୁଁ ତାଙ୍କୁ ସେମିତି ଚିହ୍ନିଛି। ଏଇଥିରେ ସେମିତି କିଛି ଇଏ ନାହିଁ। ହଁ, ମାଆର ଯେଉଁ ପୁଅଟା ପଳେଇଲା, ସେଥିପାଇଁ ଆମକୁ ଦୁଃଖ ଲାଗିଲା। ଆଉ ଏମିତି ତ ଦୁନିଆ ଭିତରେ ହଜାରେ କେସ୍ ହେଉଛି, କାଲି ସକାଳୁ ହୁଏ, ମୋର ବି ତ ହେଇପାରେ। ମୁଁ ମଧ୍ୟ ମୋ ମାଆର ଗୋଟେ ପୁଅ, ଯଦି ମୋ ସହିତ ସେମିତି ହେଇଗଲା, ଆପଣ ଏମିତି ହିଁ ଦୁଃଖ କରିବେ। କିନ୍ତୁ ଆଉ କରାଯିବ କ'ଣ ଭାଇ? ଜୀବନ ଯେଉଁଠି ପଳେଇଗଲାଣି, ଆଉ ଆପଣ କ'ଣ କରିପାରିବେ? ଆମେ କ'ଣ ସେ ସତ୍ୟବାନ ସାବିତ୍ରୀ ଭଳିଆ ଯାଇକି ଜୀବନ ଆଣିକି ଦେଇପାରିବା? ନାଇଁ ନାଇଁ, ଆମ ପାଖରେ ଯେତିକି ହେଉଛି ସେଥିପାଇଁ ଆମେ କ୍ଷମା ମାଗୁଛେ ବି। ଆଉ ସିଏ ବି ବହୁତ କାନ୍ଦିକି ବି ମୁଁ ଦେଖିଲି, ସିଏ ବହୁତ କ୍ଷମା ପ୍ରାର୍ଥନା ମାଗିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ସିଏ କହିଲେ ଯେ ମୁଁ ସାହାଯ୍ୟ କରିବି। ଆଠୁ ଆଉ କ୍ଷମା କରିଦେବାଟା ସବୁଠୁ ବଡ଼। କିନ୍ତୁ ସିଏ ଯାହା କହିଛନ୍ତି ସେ କଥା ଉପରେ ଗୌର କରନ୍ତୁ, ତାଙ୍କ ପରିବାର ଲୋକ କେମିତି ଲାଗନ୍ତୁ ଯେ ରାନୀ ପଣ୍ଡା ଆମକୁ କହିଥିବା କଥା ଆମକୁ ରଖିଛନ୍ତି ନା ନାହିଁ, ସେ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ନା ନାଇଁ, ଏଇଟା ପ୍ରାୟତଃ ଆମ ଦେଶରେ ଏଇ ଜିନିଷଟା ହୁଏ। ଯଦି କିଏ କାହାକୁ ଆକ୍ସିଡେଣ୍ଟ କରିଦେଲେ କି ମାରିଦେଲେ କରିଦେଲେ, ତାଙ୍କ ଭାଇ ବୋଲି ନୁହଁ, ତାଙ୍କ ଗାଁ ଲୋକ କିମ୍ବା ପରିବାର ଲୋକ, ଏଇ ଜିନିଷଟା ହୁଏ। କିନ୍ତୁ ମୁଁ ଏଠି କହିବା କଥା, ତୁମ ହାତରେ ଗୋଟେ ଭଲ ସୁନାର ଥାଳି ଅଛି, ତମ ବେକାର ଏ ସୁବର୍ଣ୍ଣ ସୁଯୋଗ ହରାଉନି ଭାଇ। ମୁଁ ଏଇଠି ରିକ୍ୱେଷ୍ଟ କରୁଛି ଯେ ଏ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ଯେଉଁ 3 ଲକ୍ଷ 5 ଲକ୍ଷ ଟଙ୍କା ଆଜ୍ଞା କିଛି ନାହିଁ, ସିଏ 2 ବର୍ଷ ବେଳକୁ ସେ ଟଙ୍କା ସରିଯାଇଥିବ, କିନ୍ତୁ ସେ ଛୁଆ ମେଟ୍ରିକ୍ ପର୍ଯ୍ୟନ୍ତ ମଧ୍ୟ ପାଠ ପଢ଼ୁନଥିବେ। କିନ୍ତୁ ସେ ପିଲାକୁ କାଲି ସକାଳେ ଆପଣ ସଫ୍ଟୱେୟାର ଇଞ୍ଜିନିୟର କରନ୍ତୁ କିମ୍ବା ଡକ୍ଟର କରାନ୍ତୁ, ଆପଣଙ୍କ ଇଚ୍ଛା ଯାହା କରିବା କଥା କରାନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ରାନୀ ପଣ୍ଡା କରିବାଟା କରିବ। କାହିଁକିନା ସେ ତାର ବୋପା ଗୋଟେ, ତା ଜବାବ ଗୋଟେ, ତା କଥା ଗୋଟେ। ସେ କାହା ପାଖରେ କ'ଣ ହେଇଥାଇପାରେ, କିନ୍ତୁ ଆମ ଓଡ଼ିଶାବାସୀଙ୍କ ପାଖରେ ସେ କେବେ ବି ଏ ଭୁଲ ଜିନିଷ କରିପାରିବେନି। ନିଶ୍ଚୟ ନିଶ୍ଚୟ ମୁଁ ରାନୀ ପଣ୍ଡାଙ୍କ ବିଷୟରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆମ ଓଡ଼ିଶାବାସୀଙ୍କୁ ପ୍ଲିଜ୍ ଆପଣମାନେ ତାକୁ ଖରାପ ବୁଝନ୍ତୁନି। କିଛି ଜଣ ଯେଉଁ ଭାଇ ଖରାପ ବୁଝୁଛନ୍ତି କିମ୍ବା ଖରାପ କଟୁ ମନ୍ତବ୍ୟ ଆସିକି ଦେଉଛନ୍ତି ତାଙ୍କୁ, ଏ ଗୋଟେ ରାଜୁ ଦାସର ବାହାଘରକୁ ଯାଇଥିଲା, ଗୋଟେ ଭିଡ଼ିଓ କରିଥିଲା, ତାକୁ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ ବାଲା କିମ୍ବା ୱେବ୍ ଚ୍ୟାନେଲ୍ ବାଲା ମାନେ ଇଆଡ଼ୁ ସିଆଡ଼ୁ କରିକି ଯେଉଁ ପକେଇଲେ, ରାନୀ ପଣ୍ଡା କୌଣସି ମଜାକର ଜିନିଷ ନୁହେଁ। ହଁ, ଆପଣ କମେଡ଼ିରେ କିଛି ଗୋଟେ ତାକୁ ଲେଖିଦେଇ ପାରନ୍ତି, କିନ୍ତୁ ତା ପୋଷ୍ଟକୁ ନେଇକି ଯେଉଁ ଅଗା ବଗା ଖଗା କରି କରୁଛନ୍ତି, ସେ ଜିନିଷ କରନ୍ତୁ ନାହିଁ। ଦେଖନ୍ତୁ, ସିଏ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମ ଘରେ ଯେମିତି ଆମକୁ ଅସୁବିଧା ପଡ଼ିଲେ ଆମ ବାପା ମା ଭାଇ ଭଉଣୀ ଆମକୁ ଯେମିତି ସାହାଯ୍ୟ କରୁଛନ୍ତି, ସିଏ ବି ଆମର ଗୋଟେ ଭଉଣୀ ଲେଖା। ଆପଣ ଯଦି ମୋ କଥା ବିଶ୍ୱାସ ନାହିଁ, ତାକୁ କେବେ ମେସେଜ୍ କରନ୍ତୁ ଆଉ ନିର୍ଦ୍ଦିଷ୍ଟ ଜିନିଷଟା ଦେଖାନ୍ତୁ ଯେ ଭଉଣୀ ମୋର ଏଇଆ ଅସୁବିଧା ହେଇଛି। ଯଦି ସିଏ ନ କରିବେ, ଆପଣ ଆସିକି ମୋତେ ଗାଳି କରିବେ। ମୋ ନାଁ ତ ଜାଣିଥିବେ ମିଷ୍ଟର ଗଜପତି, ଆପଣ ଆସିକି ମୋତେ ସେଇଠି ଗାଳି କରିବେ। ରାନୀ ପଣ୍ଡା ଉପରେ ସେତିକି ବିଶ୍ୱାସ ଅଛି। ଆଉ ଓଡ଼ିଶାବାସୀଙ୍କୁ ଏଇ କଥା ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ତା ଉପରେ ବିଶ୍ୱାସ କରନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ, ଖଟିବା ପାଇଁ ସୁଯୋଗ ଦିଅନ୍ତୁ। ସେ ନିଶ୍ଚୟ ଏସବୁର ଭରପୂରଣ କରିବେ। ସେ ଯେଉଁ ସୁକାନ୍ତ ଭାଇ ଯେଉଁ ଡେଥ୍ କରିଗଲେ, ଏତେ ବିଶ୍ୱାସ କାହିଁକି? ରାନୀ ପଣ୍ଡାର ପ୍ରତ୍ୟେକଟି ଜିନିଷ ମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଜିନିଷ ଘଟେ ସେ ସବୁକୁ ଆମେ ଦେଖୁଛୁ। ଆମେ କେବଳ ଏବେ ଆପଣଙ୍କର ଖାଲି ନ୍ୟୁଜ୍ଟା, ଆପଣ ନ୍ୟୁଜ୍ରେ ଖାଲି କ'ଣ ନାଚ ଗୀତ ଛାଡ଼ୁଛନ୍ତି କି ନାହିଁ, ଆପଣ ଦୁଃଖ ଖବର ବି ଛାଡ଼ୁଛନ୍ତି। ଯେହେତୁ ଆମେ ଆପଣଙ୍କର ଗୋଟେ ସବସ୍କ୍ରାଇବର, ଆପଣଙ୍କର ପ୍ରତ୍ୟେକଟି ନ୍ୟୁଜ୍କୁ ଆମେ ଦେଖୁଛୁ ବୋଲି ଆମେ ସବସ୍କ୍ରାଇବ୍ କରିକି ଆଜିକି 2 ବର୍ଷ ହେଲା ଅଛୁ। ତ ସେ ଭିତରେ ଆପଣ ଭଲ ଖବର ଛାଡ଼ୁଛନ୍ତି, ଦୁଃଖ ଖବର ଛାଡ଼ୁଛନ୍ତି, ସେଇ ରାନୀ ପଣ୍ଡାର ଖବର ବି ଛାଡ଼ୁଛନ୍ତି। ରାନୀ ପଣ୍ଡା ଆଜି କାହାକୁ 50,000 ଦେଲେ, ରାନୀ ପଣ୍ଡା ଗରିବ ଲୋକକୁ ନେଇ ଖାଇବା ବାଣ୍ଟିଲେ, ରାନୀ ପଣ୍ଡା ଆଜି କାହା ଘରର ଛାତ ତିଆରି କଲେ, କିମ୍ବା କାହା ଝିଅ ବାହା ହେଉନଥିଲା ଦେଇଛନ୍ତି। ସାଧାରଣ କଥା, ତାଙ୍କ ପାଖରେ ଯିଏ ଡ୍ରାଇଭର ଭାଇଟେ ଅଛନ୍ତି, ସେ ଯେଉଁ ବୟସ୍କ ଲୋକ ଜଣେ, ସେ ବହୁତ ଶାନ୍ତଶିଷ୍ଟ ଲୋକ, ସେ ମଦ ପାଣି ପିଅନ୍ତିନି, କାହିଁକିନା ତାଙ୍କୁ ବି ଆମେ ଜାଣିଛୁ, ଚିହ୍ନିଛୁ। ସେତେ ବ୍ୟକ୍ତିଗତ ନିଜ ଚିହ୍ନା ପରିଚୟ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ମୋ ସାଙ୍ଗସାଥିମାନେ ତାଙ୍କୁ ଚିହ୍ନିଛନ୍ତି। ମୁଁ ତାଙ୍କ ବିଷୟରେ ପଚାରିକି ଖବର ବାହାର କରୁଥିଲି, ସେ ଡ୍ରିଙ୍କ ଫିଙ୍କ କରନ୍ତିନି। ତାଙ୍କର ଗୋଟେ ଘରେ ଗୋଟେ ବଢ଼ିଲା ଝିଅ ଅଛି, ଆଉ ରାନୀ ପଣ୍ଡା କୁଆଡ଼େ ଦାୟିତ୍ୱ ନେଇଛନ୍ତି ଯେ ସେ ଝିଅକୁ ବାହାଘର କରିବେ ବୋଲି ବି ଏ କଥା ବି ଶୁଣାଯାଉଛି। ଏବେ ରିସେଣ୍ଟ କିଛି ହେଇଥାନ୍ତା, ଏସବୁ ଘଟଣା ଘଟିଗଲା, ଭଗବାନଙ୍କ ଇଚ୍ଛା ଯାହା ହେବ ହେବ। ଆଉ ଯେ ରାନୀ ପଣ୍ଡା ଯେଉଁ କଥାଟା କହିଛନ୍ତି, ଏ ଭିଜୁଆଲଟା ଆଜି ଅଛି, କାଲି ବର୍ଷ ପରେ ଉଡ଼ି ଯାଇଥିବ, ସିଏ କହିଥିବା ଭିଡ଼ିଓଟା ଡିଲିଟ୍ ବି ହେଇଯାଇପାରେ, ଆର କିଛି ଗ୍ୟାରେଣ୍ଟି ନାହିଁ, ଯେହେତୁ ଏଇଟା ସୋସିଆଲ ମିଡ଼ିଆ। ସିଏ ଯେଉଁ ବାର୍ତ୍ତାଟା ଦେଇଛନ୍ତି କିମ୍ବା ଯେଉଁ କଥାଟା କହିଛନ୍ତି, ନିଜର ପ୍ରମିସ୍ ଦେଇଛନ୍ତି ଯେ ମୁଁ ଏ ଜିନିଷ ପୂରଣ କରିବି, ଆପଣ କ'ଣ ତାର ପାଟିକି ଶୁଣିକି ମୁହଁକୁ ଦେଖିକି ବିଶ୍ୱାସ କରିଦେବେ ନା କ'ଣ? ସେଇଟା ଗୋଟେ ପୁଣି କୋର୍ଟରେ କିଛି ରାଜିନାମା ହେବ, କିଛି ଲେଖାପଢ଼ା ହେବ, ଦସ୍ତାବିଜ ରଖାହେବ, ସେଇ ଅନୁସାରେ କାମଟା ହେବ ନା। ଆଉ ଆପଣ କହିବେ ସିଏ ତ କହିଦେଲା ଚାଲ ପଳେଇବା, ଏମିତି ହୁଏନି, ଏମିତି କେହି ବି ବିଶ୍ୱାସ କରିବେନି। ଏଇଟା ଖାଲି ଆମେ ଭାବୁଛୁ ଭୁଲ ଚିନ୍ତାଧାରା। 100% ପୋଷିବେ, କାହିଁକିନା ସିଏ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାକୁ ଯାଇଛନ୍ତି, ଯେଉଁଠି ଯାହା କହିଛନ୍ତି, ଲୋକଙ୍କୁ ଯେତିକି ସାହାଯ୍ୟ ସହଯୋଗ କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ଦିଲସେ thank you. ଆଉ ସେ ନିଶ୍ଚୟ ସିଏ କରିବେ ବୋଲି ମୋର ଆଶା। ମୋର କ'ଣ ଆଶା, ଓଡ଼ିଶାର 70% ଲୋକଙ୍କର ବି ଆଶା। ସମସ୍ତେ ଆପଣ ଦେଖନ୍ତୁ, ତାଙ୍କର ଗୋଟେ କିଛି ଭିଡ଼ିଓରେ ଭିଜୁଆଲରେ କମେଣ୍ଟ ଦେଖନ୍ତୁ, ତାଙ୍କୁ କେତେ ଲୋକ ସପୋର୍ଟ କରୁଛନ୍ତି। ଆପଣ ସେ ସପୋର୍ଟ ଦେଖନ୍ତୁ, 10 ଜଣ କିଏ ଠିଆ ହେଇକି ଗାଳି କରୁଛି ସେଇଟା କିଛି ଆବଶ୍ୟକ ନାହିଁ, ବୁଝିପାରୁଛନ୍ତି ନା? ଭିଡ଼ ଭିତରେ ଠିଆ ହେଇଛନ୍ତି, 5 ଲୋକ ପଥର ମାରୁଛନ୍ତି, ତାଙ୍କ ଉପରକୁ ଅନେଇବା କିଛି ଆବଶ୍ୟକ ନାହିଁ। ସେ ଭିଡ଼ ଭିତରେ ଫୁଲ ଧରିକି କିଏ ଠିଆ ହେଇଛି ତାଙ୍କୁ ଅନେଇବା ନିହାତି ଆବଶ୍ୟକ, କାରଣ ସିଏ ଜଗିଛି ଆମକୁ ସ୍ୱାଗତ କରିବା ପାଇଁ। ତ ରାନୀ ପଣ୍ଡା ହେଉଛି ଠିକ୍ ସେଇ ଟାଇପ୍ର ଲୋକ। ଡ୍ରାଇଭର କାହିଁକି ହଇରାଣ ହେବେ? ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଲାଇସେନ୍ସ ପାଉଛନ୍ତି, ଯେତେବେଳେ ଆକ୍ସିଡେଣ୍ଟ ତ ରୋଡ଼ରେ ହେବ, ଗାଡ଼ିର ଇନ୍ସୁରାନ୍ସ ଅଛି। ସେ ଯେଉଁ ପିଲାକୁ ଦୁର୍ଘଟଣାରେ ମରିଗଲେ, ମୁଁ କୁଆଡ଼େ ଶୁଣିଛି ତାଙ୍କୁ 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବି କରିଛନ୍ତି ବୋଲି। ଆମର ଯାହା ସୋସିଆଲ ମିଡ଼ିଆରୁ ଶୁଣିଛୁ, ଜାଣିଛୁ, 15 ଲକ୍ଷ ଟଙ୍କାର ଆକ୍ଚୁଆଲି ଇନ୍ସୁରାନ୍ସଟା 10 ଲକ୍ଷ ପର୍ଯ୍ୟନ୍ତ ଥାଏ। ଇଏ ତାଙ୍କୁ କହି ପଛିକି 15 ଲକ୍ଷ ପର୍ଯ୍ୟନ୍ତ କରିଛନ୍ତି। ଆଠୁ ଆଉ କ'ଣ ବଡ଼ କଥା ଅଛି କୁହନ୍ତୁ? ଗାଡ଼ି ଅଛି ମାନେ ଆକ୍ସିଡେଣ୍ଟ ହେବ, ଗାଡ଼ିର ଇନ୍ସୁରାନ୍ସ ଥାଏ, ମଣିଷର ଇନ୍ସୁରାନ୍ସ ଥାଏ। ବାଟରେ ଗାଡ଼ି ଯିବ, ରୋଡ଼ ଉପରେ ଗାଡ଼ି ଯାଉଛି, ଲୋକଙ୍କ ଉପରେ ଧକ୍କା ହେବ, ଲୋକ ମରିବେ, ଏଇଟା କିଛି ବଡ଼ କଥା ନାହିଁ। କିନ୍ତୁ ପ୍ରକୃତ ଯିଏ ଡ୍ରାଇଭର ହେଇଥାଏ, ସେ ଜାଣି ଜାଣି କେବେ ଗୋଟେ ଛୋଟ ବେଙ୍ଗ ଉପରେ ମଧ୍ୟ ଗାଡ଼ି ସେ ଚଢ଼େଇବା ପାଇଁ ପଛଘୁଞ୍ଚା ନାଇଁ। ଡ୍ରାଇଭର ମଦ ପିଅନ୍ତିନି। ସିଏ ଯେଉଁ ବୟସ୍କ ଲୋକ, ତାଙ୍କ ଘରେ ପିଲା ଛୁଆ ଅଛନ୍ତି, ସେ ଲୋକକୁ ଦେଖିଲେ ମଧ୍ୟ ଜଣାପଡ଼ୁଛି ଯେ ହଁ, ଆପଣ ଏ କଥା କହିବେ ଯେ କାହା ଚେହେରାରୁ କିଛି ଲେଖା ହେଇନଥାଉଛି, କିନ୍ତୁ ଜଣେ ଯଦି ରାନୀ ପଣ୍ଡା କହିବା କଥା ମୁଁ ପଛରେ ଶୋଇଥିଲି, ଯଦି ସିଏ ଶୋଇଥିଲା, ଡ୍ରାଇଭରଟା ଗାଡ଼ି ଭିତରେ ମଦ ପିଇଥିଲା, ଗାଡ଼ିରେ ତ ଏସି ଲାଗିଥିବ, ମଦ ନିଶା କ'ଣ ହେଉନଥିବ ନା? ରାନୀ ପଣ୍ଡା କ'ଣ ଏତେ ଅବିବେକୀ ଯେ ସେ ଲୋକଟାକୁ ଧରିକି ସିଏ 100 କିଲୋମିଟର ଗୋଟେ ଗାଡ଼ିରେ ଜଙ୍ଗଲ ଭିତରେ ଯିବ? ସେମିତି ମୁଁ କ'ଣ କିଏ କ'ଣ କେଉଁ ମାଲିକ ମଧ୍ୟ ସେମିତି ଡ୍ରାଇଭରକୁ ରଖନ୍ତିନି ଯେ ସେ ମଦ ଫଦ ପିଇକି ଗାଡ଼ି ଫାଡ଼ି ଚଲାନ୍ତି। ପ୍ରାୟ ଡ୍ରାଇଭର ବହୁତ ଭଲ ଥାଆନ୍ତି ଯେଉଁମାନେ ମଦ ଫଦ ପିଅନ୍ତିନି। ଯାହାର ମାଲିକ ଟିକେ ଛତରଖିଆ ଟାଇପ୍ର ଥାଏ, ମଦ ଫଦ ପିଏ, ତାଙ୍କ ଡ୍ରାଇଭର ମଦ ପିଇକି ସେଇଭଳିଆ ଗାଡ଼ି ଘୋଡ଼ା ଚଲେଇବ। କିନ୍ତୁ ରାନୀ ପଣ୍ଡା ତ ମଦ ପିଏନି କି ସେ ତ ଗଞ୍ଜେଇ ଟାଣିକି ବୁଲେନି, ଆମେ ଯେତିକି ଜାଣିଛୁ। ଆଉ ତାହେଲେ ସେ ଡ୍ରାଇଭର ଗୋଟେ ସେମିତି କାହିଁ ରଖିବ? ତାପରେ ଡ୍ରାଇଭରଟା ତା ବାପା ସମାନ ହେବ, ରାନୀ ପଣ୍ଡାର ବାପା ବୟସର ଲୋକଟା ହେବ, ସିଏ ଗୋଟେ ନିଜ ଝିଅ ସାମ୍ନାରେ ସିଏ ଥୋଡ଼ି ନା ମଦ ପିଇକି ସେ ଗାଡ଼ି ଚଲେଇବ। ଏକଥା ସବୁ ତର୍ଜମା କରିବା ପାଇଁ ଲୋକଙ୍କର ଆଖି ଠିକ୍ ଅଛି, ଲୋକଙ୍କର ବିବେକ ଠିକ୍ ଅଛି, ଲୋକ ଠିକ୍ ଜାଣିପାରୁଛନ୍ତି, କିନ୍ତୁ ଜାଣିକି ମଧ୍ୟ ଗୋଟା ଗୋଟା କେଞ୍ଚ ମଝିରେ ମାରିବାଟା ମାରିବେ, ନ ମାରିଲେ ତାଙ୍କୁ ଶାନ୍ତି ଲାଗିବନି।